ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରୁ ଏକ ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଦୀପ୍ତିମୟୀ ସୁନ୍ଦରାୟଙ୍କ ବଗିଚାରୁ ଏକ ଅଫୁଟା ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛି ପୋଲିସ। ବଗିଚା କାମ ଚାଲୁଥିବା ବେଳେ ଦୀପ୍ତିମୟୀଙ୍କ ବଗିଚାରେ ଏହି ହ୍ୟାଣ୍ଡ ଗ୍ରେନେଡ୍ ପଡ଼ିଥିବା ଜଣାପଡ଼ିଥିଲା। ଖବର ପାଇ ଧଉଳି ଥାନା ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏହାକୁ ଉଦ୍ଧାର କରିଥିଲେ। ହ୍ୟାଣ୍ଡ ଗ୍ରେନେଡ୍ ମିଳିବା ପରେ ଦୀପ୍ତିମୟୀଙ୍କ ସ୍ୱାମୀ ସୁବାସ ସୁନ୍ଦରାୟ ଥାନାରେ ଏତଲା ଦେଇଛନ୍ତି। ରାଜନୈତିକ ଶତ୍ରୁତା ଯୋଗୁଁ କେହି ଦୁର୍ବୃତ୍ତ ଏହାକୁ ତାଙ୍କ ବଗିଚାରେ ପକାଇଥାଇ ପାରନ୍ତି ବୋଲି କହିଛନ୍ତି ସୁବାସ। ତେବେ ଗ୍ରେନେଡ୍ ଜବତ ପଛରେ ଆଉ ଏକ କାରଣ ରହିଥିବା ସନ୍ଦେହ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁବାସଙ୍କ ଘର ପାଖରେ ଚାଲିଥିବା ଆଉ ଜଣେ ବ୍ୟକ୍ତିଙ୍କ ବିବାହ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଏହାକୁ ଅଣାଯାଇଥାଇପାରେ।
ଟାର୍ଗେଟ ରିଜିନ୍ ମୋ ପରିବାର ଉପରେ ଏଇଟା ଗୋଟେ ମରଣାନ୍ତକ ଆକ୍ରମଣ ଟାଇପ୍ର କରାଯାଇଛି। ଆଉ ଇଏ ରାଜନୈତିକ ଶତ୍ରୁତା ଜିତିଲା ପରଠାରୁ ଏମାନେ ଲାଗି ରହିଛନ୍ତି, ମୋ ପଛେ ପଛେ ଲାଗି ରହିଛନ୍ତି। ଯାଞ୍ଚ ହଉ, ମୁଁ ଚାହୁଁଛି ଯାଞ୍ଚ ହଉ, ଆର ତଦନ୍ତ ହଉ, ଏ ଜିନିଷ କରିଛି କିଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।